ସାଧାରଣ ବଣ୍ଟନ ଫର୍ଟିଫାଏଡ ଚାଉଳ ସମ୍ପର୍କରେ ସମ୍ବଲପୁର ଜିଲ୍ଲା ନାଟିଦେଉଳ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ୱାର୍ଲଡ ଫୁଡ ପ୍ରୋଗ୍ରାମର ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ଜିତେନ୍ଦ୍ର ସାହୁ, ପିଓ ସୁଚିତ୍ରା ସେଠୀ, ଯୋଗାଣ ଅଧିକାରୀ ସୌମ୍ୟରଞ୍ଜନ ସିଂ, ସିଏସ୍ଓ ଚନ୍ଦ୍ରିକା ସାହୁ, ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭିଡିଓ ମାଧ୍ୟମରେ ଫର୍ଟିଫାଏଡ ଚାଉଳ ସମ୍ପର୍କରେ ପ୍ରମାଣକୃତ ଚଳଚ୍ଚିତ୍ର ପ୍ରଦର୍ଶିତ କରିଥିବା ବେଳେ ୱାର୍ଲଡ ଫୁଡ ପ୍ରୋଗ୍ରାମର ସଂଯୋଜକ ଅଜୟ ଅନୁରାଗ ମହାନ୍ତି ଫର୍ଟିଫାଏଡ ଚାଉଳ ଖାଇବାର ଲାଭ ଓ ଚାଉଳ କିପରି ରନ୍ଧନ କରାଯାଏ ସେ ସମ୍ପର୍କରେ ବୁଝାଇ କହିଥିଲେ। ନାଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ report, MS news.
World food programme ଦ୍ୱାରା ଫର୍ଟିଫାଏଡ୍ ରାଇସ୍ ସଚେତନତା କାର୍ଯ୍ୟକ୍ରମ ଯେ ହେଉଛି, ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଜୟ ଅନୁରାଗ ମହାନ୍ତି।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆପଣଙ୍କର ଗୁରୁବାର ଠାରୁ ସମ୍ବଲପୁର ଜିଲ୍ଲାରେ ଜିଲ୍ଲା କାର୍ଯ୍ୟାଳୟରେ ଆପଣଙ୍କର ADM Ajambar Mohanty ଏହି ରଥକୁ ଉଦ୍ଘାଟନ କରିଥିଲେ ଏବଂ ଆପଣଙ୍କର ଯିଏ ରହୁଛନ୍ତି ମୁଖ୍ୟ ଯିଏ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଟୁଡୁ ମହାଶୟ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଲକ୍ଷ୍ୟ ରହିଛି ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ଯିବା, ପ୍ରତ୍ୟେକ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇ ଜନସାଧାରଣମାନଙ୍କୁ ଏହି ଫର୍ଟିଫାଏଡ୍ ରାଇସ୍ ଉପରେ ସଚେତନତା କରାଇବା। ଫର୍ଟିଫାଏଡ୍ ରାଇସ୍ ହେଉଛି ଆଜ୍ଞା ଭାଙ୍ଗି ଯାଉଥିବା ଚାଉଳ ବା ଖୁଦ ଚାଉଳକୁ ଗୁଣ୍ଡ କରାଯାଇ ସେଥିରେ ଆଇରନ୍ ଏବଂ କ୍ୟାଲସିୟମ୍ ମିଶାଇ କରି PDS ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଜନସାଧାରଣଙ୍କୁ ବଣ୍ଟନ କରି ଦିଆଯାଉଛି। ଏହି ଚାଉଳ ସାଧାରଣତଃ 50 କେଜି ପ୍ୟାକେଟରେ 500 ଗ୍ରାମ ମିଶୁଛି ଏବଂ ଲୋକମାନେ ଯେଉଁମାନେ ଏହା ଉପରେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି, ମିଥ୍ୟା ଗୁଜବ କରୁଛନ୍ତି ଯେ ସରକାର ପ୍ଲାଷ୍ଟିକ୍ ଚାଉଳ ଦେଉଛନ୍ତି, ଏଇ ଅନ୍ଧାରୀ ବା ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏବଂ ଜନସାଧାରଣଙ୍କୁ ତିନୋଟି କଥା ନିବେଦନ କରାଯାଉଛି ଯେ ପ୍ରଥମେ ଆପଣମାନେ ଯେତେବେଳେ ରାସନ କାର୍ଡ଼ କେନ୍ଦ୍ରରୁ ଚାଉଳ ନେଉଛନ୍ତି, ସେ ଚାଉଳକୁ ପ୍ରଥମେ ଏୟାର ଟାଇଟ୍ କଣ୍ଟେନର ଅର୍ଥାତ୍ ପବନ ନ ବାଜୁଥିବା ପାତ୍ରରେ ରଖିପାରିବେ। ଦ୍ୱିତୀୟ କଥା, ଚାଉଳକୁ ଆପଣମାନେ ଯେତେବେଳେ ପାଣିରେ ଧୋଉଛନ୍ତି, ଯେହେତୁ ଏଇଟା ସାଧାରଣ ଚାଉଳ ଠାରୁ ହାଲକା ଚାଉଳର ଗୁଣ୍ଡରୁ ପ୍ରସ୍ତୁତ ହେଉଛି, ଭାସୁଥିବା ଚାଉଳକୁ ବା ଉପୁଳୁଥିବା ଚାଉଳକୁ, ସମ୍ବଲପୁର କଲଚରାଲ ଲାଙ୍ଗୁଏଜରେ ଉପୁଳୁଥିବା ଚାଉଳକୁ ଆପଣମାନେ କେହି ଫିଙ୍ଗିବେ ନାହିଁ, ଛାଣିକିରି ଭାତ ହାଣ୍ଡିରେ ପକାଇବେ। ତୃତୀୟ କଥା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଯେତେବେଳେ ଭାତଟାକୁ ରାନ୍ଧୁଛନ୍ତି, ହାଣ୍ଡିରେ ଯେତିକି ଚାଉଳ ପକାଉଛନ୍ତି ତାର ଦୁଇ ଗୁଣା ପାଣି ଦେବେ। ଚାଉଳ ଗୋଟେ ଭାଗ, ପାଣି ଦୁଇ ଭାଗ। ଆପଣଙ୍କର ଖେଚିଡ଼ି ଯେମିତି କରିକିରି ଖାଉଛନ୍ତି, ବର୍ତ୍ତମାନ ଆପଣଙ୍କର ଓଡ଼ିଆ ଖାଦ୍ୟ ଖେଚିଡ଼ି ବର୍ତ୍ତମାନ ୱାର୍ଲଡ ଫୁଡ଼ ବିଶ୍ୱ ଖାଦ୍ୟ ଚିଠା ବା ତାଲିକାରେ ବର୍ତ୍ତମାନ ନାଁ ପାଇଛି। ଆପଣ ଖେଚିଡ଼ି କରିକି ଖାଇପାରିବେ। ଏହାକୁ ଖାଇଲେ ଆପଣ ଆଇରନ୍, ଫଲିକ୍ ଏସିଡ୍ ଏବଂ ଭିଟାମିନ୍ B12 ପାଇପାରିବେ। ଆପଣମାନଙ୍କର ରକ୍ତହୀନତା ଦୂରୀକରଣ ହେବ, ଆପଣମାନେ କେହି ଆନେମିଆ ରୋଗରେ ପଡ଼ିବେ ନାହିଁ। ତତ୍ସହିତ ଗର୍ଭବତୀ ମାଆଟେ ଯଦି ଏଇ ଭାତକୁ ଖାଉଛି, ନିଜେ ସୁସ୍ଥ ସୁରକ୍ଷିତ ରହିବ, ପିଲାଟି ଅପପୁଷ୍ଟିର ଶିକାର ହେବ ନାହିଁ। ଗୋଟେ ସୁସ୍ଥ ପରିବାର ରହିଲେ ସୁସ୍ଥ ସମାଜ ଗଠନ ହେବ ଏବଂ ସୁସ୍ଥ ସମାଜ ଗଠନ ହେଲେ ସୁସ୍ଥ ରାଷ୍ଟ୍ରଟିଏ ଗଠନ ହୋଇପାରିବ।